Friends, good morning. ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସ୍ନେହା ଆମର ଝାଡ଼ୁ କରୁଛି। ଗାଁରେ ଅଷ୍ଟପ୍ରହରୀ ହେଉଛି ତ ଆସିବେ ସେମାନେ, କୀର୍ତ୍ତନିଆ ଆସିବେ। ଆଉ ସ୍ନେହା ତାର ସଫାସଫି ଚଲେଇଛି।
No, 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 no.
କାମୁଡ଼ିବ ଲାଗନା।
ନାଥା ଆଉ ଦିନେ ତାଙ୍କୁ ଇଏ ଆଇଛି କି? ତାଙ୍କର ଯାଇଥିଲେ କି? ତାଙ୍କର କାଲି ଯାଇନଥିଲେ କି? ହଁ, ଇଏ ପିଲାଙ୍କୁ ପକେଇଦେବା ଚୁଚୁମା।
ନୂଆ ବୋଲି ପଡ଼ିଯାଉଛି।
ମୁଁ ତାକୁ କହିଲି ମଝି ଖାଲ କର, ସେ କରିଦେଲା। ତାକୁ ତଳ ଅବସ୍ଥାରେ ହେଲା, ମଝି ତାକୁ ଦେଇଦେଲା। ମଝିରେ ପଇଥାନ୍ତା ସାପ।
ଏଇ ସାପଟା ତ ଆଉ।
ହଁ, ଚିହ୍ନଟ ମାରିଛି।
ଏଇ ସାପ ବା କହୁଛି, ଏବେ କାଟି ଛଡେଇଛି, ଧଳା ଫରଫର ଦେଖାଯାଉଛି। ହେ ଠାକୁରେ, କ୍ଷମା କରିଦବ। ହେ ପ୍ରଭୁ, ହେ ପ୍ରଭୁ, କ୍ଷମା କରିଦବ।
ଇଲୋ ହେଇଲୋ ଚନ୍ଦନ।
ଏଇଟା କଣ କରିବ?
ଫୋପାଡ଼ି ଦବ ତା ଦେହରେ। ହାତ ବାଜିଯିବ ବା ଦୂରେଇକି।
ଏଠି ବାଡ଼ିରେ ମୁଣ୍ଡ।
ଏଇଥିରେ ବାଡ଼ିଆ ହେଇଥିଲା କି?
ସେଇ ଇଏରେ ବାଡ଼େଇ ଦେଇଥିଲା।
ସେ ଲମ୍ବା ବାଉଁଶରେ ଦଉଥିଲା, ତାକୁ ଟିକେ ଗୋବରରେ ମାରିଦେଲା। ସେ ମଝିରେ ଗଳି ପଡ଼ିଥାନ୍ତା, ପୋଡ଼ି ଯାଇଥାନ୍ତା। ଇଏ କେମିତି ପୋଡ଼ି ହବ?
ସବୁ ପୋଡ଼ି ହବ ଦେଖିବ।
ହଉ, ତୁ ଦେଖ।
ଆଉ କାଠ।
ଯା, ଆସିବୁ ଯା। ଦିଦି ଡାକୁନୁ, ଯିବା, ଆଇଲେନି ବା।
କିରୋସିନ ପକେଇବ?
କଣ?
ଅଷାଢ଼ ମାସରେ ପୋଡ଼ା ହେଇଥିଲା, ତା ମଝିରେ ପୁରେଇ ଦେଇଥାନ୍ତୁ, ସେ ନଗେଇ ଦେଇଥିଲେ ନାଗୁର।